ରୋଗୀଠାରୁ 5000 କିଲୋମିଟର ଦୂରରେ ରହି ହାର୍ଟ ଅପରେସନ କଲେ ଡାକ୍ତର। ହାତ ନ ଲଗେଇ ହାର୍ଟରୁ ଟ୍ୟୁମର ବାହାର କରିଦେଲେ ଡାକ୍ତରୀ ଦଳ। ବିଶ୍ୱରେ ଇତିହାସ ରଚିଲା ମେଡିକାଲ ସାଇନ୍ସ। ହାତ ନ ଲଗେଇ ଅପରେସନ ହେବା ଅସମ୍ଭବ। ଅସ୍ତ୍ରୋପଚାର ସବୁ ହାତରେ ହିଁ କରାଯାଇଥାଏ। ହେଲେ ଏବେ ଏମିତି ଏକ ଅପରେସନ ହୋଇଛି, ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ରୋଗୀଠାରୁ 5000 କିଲୋମିଟର ଦୂରରେ ରହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପରେସନ କରିଛନ୍ତି, ଯାହା ଏବେ ବିଶ୍ୱରେ ଇତିହାସ ରଚିଛି। ହଁ ଆଜ୍ଞା, ମେଡିକାଲ ସାଇନ୍ସରେ ଏବେ ଆରମ୍ଭ ହୋଇଛି ନୂଆ ଯୁଗ, ଯେଉଁ ଯୁଗରେ ଏବେ 5G robot ସବୁକିଛି ଅପରେସନ କରୁଛି। ଆଉ ଡାକ୍ତରମାନଙ୍କ ପାଖରେ ରହିବା ଆବଶ୍ୟକତା ପଡ଼ିବ ନାହିଁ, କାରଣ ରୋବୋଟ ସବୁକିଛି କରିଦେବ, ଯେମିତି ଏବେ ଏହି ଦୃଶ୍ୟରେ ଦେଖିବାକୁ ମିଳିଛି। ଚୀନର ଏକ ମେଡିକାଲ ଦେଶରେ ପ୍ରଥମ ସଫଳ ଅସ୍ତ୍ରୋପଚାର କରିଛି, ଯେଉଁଥିରେ ସର୍ଜନ ରୋଗୀ ଥିବା ଡାକ୍ତରଖାନାଠାରୁ 5000 କିଲୋମିଟର ଦୂରରେ ଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ବର୍ଷ ବର୍ଷର ଗବେଷଣା ବଳରେ ଡାକ୍ତରଙ୍କର ଏକ ଗୋଷ୍ଠୀ ସାଂଘାଇରୁ ଏକ ମେସିନ୍ ଚଳାଇ ରୋଗୀଙ୍କ ଫୁସ୍ଫୁସ୍ରୁ ଟ୍ୟୁମରକୁ ଘଣ୍ଟାଏ ମଧ୍ୟରେ ବାହାର କରିଥିଲେ। ଏହି ପ୍ରକ୍ରିୟାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରୋଗୀ ଜଣକ ଦେଶର ବିପରୀତ ପାର୍ଶ୍ୱରେ କାଶଗରରେ ଥିବା ଡାକ୍ତର ସାଂଘାଇରେ ଥିବା ତାଙ୍କ କାର୍ଯ୍ୟାଳୟରୁ ରିମୋଟ ସାହାଯ୍ୟରେ ମେସିନ୍ ଚଳାଇଥିଲେ। ଏକ ଘଣ୍ଟା ମଧ୍ୟରେ ପୁରା ଅପରେସନ ଶେଷ ହୋଇଥିଲା। ଏହି ଭିଡିଓକୁ ଏବେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଏହାକୁ ନେଇ ଲୋକମାନେ ବିଭିନ୍ନ ମନ୍ତବ୍ୟ ମଧ୍ୟ ଦେଲେଣି। ରିମୋଟ ରୋବୋଟିକ୍ ଅସ୍ତ୍ରୋପଚାରକୁ ଏକ ଡାକ୍ତରୀ ଚମତ୍କାର ବୋଲି ଅନେକ ୟୁଜର୍ସ କହିଛନ୍ତି। Bureau report, Odisha Bhaskar.